ଚାଷ ଜମିରେ ରୋବଟ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏବେ ଚାଷ ଜମିରେ ରୋବଟ ସହ ଏଆଇର ବ୍ୟବହାର ଆରମ୍ଭ ହୋଇଛି। ଆପଣ ଭାବୁଥିବେ, ଭାରତରେ ଚାଷୀମାନେ ବେଶ ଧନୀ ହୋଇନଥିବା ବେଳେ କେମିତି ଏହାକୁ ବ୍ୟବହାର କରିବେ? କିନ୍ତୁ ଭାରତର ତେଲେଙ୍ଗାନାରେ ଏଇ ରୋବୋଟିକ୍ସ ଏବଂ ଏଆଇକୁ ନେଇ ଚାଷ ଜମିରେ ପ୍ରୟୋଗ ଆରମ୍ଭ ହୋଇଛି। ଚାଷ ଜମିରେ ବିହନ ବୁଣିବା, ଜଳ ସେଚନ କରିବା, ଜଳ ସିଞ୍ଚନ କରିବା, ରୋଗ ପୋକ ନିୟନ୍ତ୍ରଣ କରିବା କାମରେ ରୋବଟମାନେ କାମ କରୁଛନ୍ତି। ଗୋଟା ବେଶ ଛୋଟ ରୋବଟ। ରୋବଟ କହିବାକୁ ଗଲେ ଆପଣ ମଣିଷ ପରି ଦେଖିବାକୁ ନୁହନ୍ତି, ମାତ୍ର ଏହା ଦେହରେ ଚକ ଲାଗିଥାଏ ଏବଂ ଏମାନେ ବିଭିନ୍ନ ପ୍ରକ୍ରିୟାରେ କାମ କରିଥାନ୍ତି। ତେବେ ଆପଣ କହିବେ, ଚାଷୀମାନେ ଏବେ ଏତେ ଟଙ୍କା କେଉଁଠୁ ଆଣିବେ ଯେ ଏଇ ରୋବଟମାନଙ୍କୁ ବ୍ୟବହାର କରିବେ? କେବଳ ଚାଷୀମାନେ ନୁହନ୍ତି, ସରକାର ଏବଂ କେତେକ କମ୍ପାନୀ, ମହିନ୍ଦ୍ରା ପରି ବଡ଼ ବଡ଼ କମ୍ପାନୀ ମଧ୍ୟ ଏହି ଦିଗରେ ଆଗକୁ ଆସିଲେଣି। ସେମାନେ ବିଭିନ୍ନ ରୋବୋଟିକ୍ସକୁ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ଭବିଷ୍ୟତରେ ଏହି ରୋବଟ ଗୁଡ଼ିକୁ ଚାଷ ଜମିରେ ବ୍ୟବହାର କରାଯିବ ଏବଂ ଚାଷର ଯେଉଁ ଅମଳ ରହିଛି, ଅମଳର କ୍ଷମତା ବଢ଼ିବ, ଅଧିକା କ୍ଷମତା, ଅଧିକ ଅମଳ କରିପାରିବେ ଚାଷୀମାନେ ଏବଂ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ। ଆଉ ଯେଉଁ ରୋବଟ କିଣିବେ, ଯେମିତି ବିଭିନ୍ନ ଚାଷ ଉପକରଣ କିଣିବା ବେଳେ ତାଙ୍କୁ ସରକାର ସହାୟତା ଯୋଗାଇ ଦେଇଥାନ୍ତି, ନିଶ୍ଚିତ ଭାବରେ ଏହି ରୋବୋଟିକ୍ସ ଏବଂ ଏଆଇର ବ୍ୟବହାର ବେଳେ ସରକାର ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବେ।